ଘୁଞ୍ଚିଲା ଟୁଟୁ ନାୟକ ଶୁଣାଣି। ତେବେ ଜାମିନ ଆବେଦନ କରିଥିଲେ, ଏହି ଜାମିନ ଆବେଦନକୁ ଘୁଞ୍ଚାଇ ଦିଆଯାଇଛି। ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିବା ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଥିଲେ। ତେବେ 8 ତାରିଖରେ ଜାମିନ ଆବେଦନର ଶୁଣାଣି ହେବା ନେଇ ସୂଚନା ରହିଛି। ଗତ ଶନିବାର ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଥିଲେ କୋର୍ଟ। ତେବେ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ନେଇ ପୁନଃ ଶୁଣାଣି ହେବ ବୋଲି ମଧ୍ୟ ସୂଚନା ରହିଛି। ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ପ୍ରଯୋଜକ ଟୁଟୁ ନାୟକ। ତେବେ ଯେତେବେଳେ ଏକ ଫିଲ୍ମର ପ୍ରିମିୟର ରିଲିଜ୍ ଥିଲା, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ ଜଣେ ମହିଳା କାର୍ଯ୍ୟରତ ସାମ୍ବାଦିକା ସେଠାରେ ମଧ୍ୟ ଖବର ସଂଗ୍ରହ ପାଇଁ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ହଠାତ୍ ପ୍ରଯୋଜକ ଟୁଟୁ ନାୟକ ତାଙ୍କ ଗାଲକୁ ଚାପୁଡ଼ା ମାରିବା ସହିତ ପିଠିକୁ ମଧ୍ୟ ମାଡ଼ ମାରିବାର ସେ ଅଭିଯୋଗ କରିଥିଲେ। ଏହାପରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏହାଦ୍ୱାରା ମହିଳା ସାମ୍ବାଦିକାଙ୍କର ସମ୍ମାନ ହାନି ହୋଇଛି ଏବଂ ତାହା ତାଙ୍କୁ ବେଶ ଆଘାତ ମଧ୍ୟ ଦେଇଛି। ତେବେ ଥାନାରେ ଯେତେବେଳେ ସେ ନେଇ ଅଭିଯୋଗ କରିଥିଲେ, ଏହାପରେ ପ୍ରଯୋଜକ ଟୁଟୁ ନାୟକକୁ ପୋଲିସ ଉଠାଇ ଆଣିଥିଲା, ପଚରାଉଚରା ପରେ ଗିରଫ କରିଥିଲା। କିନ୍ତୁ ଯେଉଁ ଜାମିନ ଆବେଦନଟି ସେ କରିଥିଲେ, ତାହା ବର୍ତ୍ତମାନ ସମୟରେ ସଂରକ୍ଷିତ ରଖାଯାଇଛି ବୋଲି ସୂଚନା ରହିଛି। ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆପଣ ଜାଣିଥିବେ ଯେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତେବେ ଯେଉଁ ଜାମିନ ଆବେଦନଟି ସେ କରିଥିଲେ, ବର୍ତ୍ତମାନ ସମୟରେ ତାକୁ ଘୁଞ୍ଚାଇ ଦିଆଯାଇଛି। କ'ଣ ରହିଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଯୋଉ କିଛି ଦିନ ତଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କ ସହ ମାଡ଼ ମାରିବା ଅଭିଯୋଗ କରିଥିଲେ ସିଏ, ତା ସହିତ ତାଙ୍କ ବିରୋଧରେ ଅସଦାଚରଣ କରିଥିଲେ। ସେ ନେଇ ସେ ଲିଖିତ ଭାବରେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ହେବା ପରେ ଟୁଟୁ ନାୟକ ଯିଏ ପ୍ରଯୋଜକ ରହିଛନ୍ତି, ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯାଇଥିଲା ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ତାର ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଥିଲା ଏବଂ ଘଟଣା ଘଟିବା ସମୟରେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା ଖାରବେଳନଗର ଥାନା ପୋଲିସ। ଏବଂ ତାପରେ ପରେ ମଧ୍ୟ ବିଭିନ୍ନ ଆଡୁ ପୋଲିସ ଉପରେ ଚାପ ପଡିଥିଲା ଟୁଟୁ ନାୟକକୁ ଗିରଫ କରିବା ପାଇଁ। ଯୋଉ ମହିଳା ସାମ୍ବାଦିକ ସଂଗଠନ ରହିଛି, ସେମାନେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କୁ ଭେଟି ଅଭିଯୋଗ କରିଥିଲେ ଏବଂ ଏଥିସହିତ ମହିଳା କମିଶନ ମଧ୍ୟ ନିଜେ ଆଡୁ ଟୁଟୁ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଏବଂ ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଟୁଟୁ ନାୟକକୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯିବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠେଇଥିଲେ କୋର୍ଟ। ତାଙ୍କ ନାଁରେ ଦଫା 354, 341, 323, 294 ଆଇପିସି ଲାଗିଥିଲା ଏବଂ ସେହି ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାଙ୍କର ଯୋଉ ଜାମିନ ଆବେଦନ ରହିଥିଲା ତାକୁ ଖାରଜ କରିଥିଲେ ମାନ୍ୟବର କୋର୍ଟ ଏବଂ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଯାଇଥିଲା ଏବଂ ଆଜି ତାଙ୍କର ମଧ୍ୟ ଜାମିନ ଆବେଦନର ଶୁଣାଣି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ଆସନ୍ତା 8 ତାରିଖରେ ଯୋଉ ଜାମିନ ଆବେଦନ ରହିଛି ତାର ଶୁଣାଣି କରିବେ, ଏସଡିଜେଏମ୍ କୋର୍ଟରେ ହିଁ ଶୁଣାଣି ହବ। ତାପରେ ତାଙ୍କୁ ଜାମିନ ମିଳୁଛି କି ନାହିଁ ତାହା ଏକ ପ୍ରକାର ସ୍ପଷ୍ଟ ହବ ବୋଲି ଜଣାପଡିଛି।
ତେବେ ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ 8 ତାରିଖରେ ଯେତେବେଳେ ତାଙ୍କ ଜାମିନ ଆବେଦନର ଶୁଣାଣି ହେବାକୁ ଅଛି, ତେବେ ତାଙ୍କୁ ଜାମିନ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ତେବେ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ସେ ଦେବସ୍ମିତା ରାଉତ ଯିଏ କାର୍ଯ୍ୟରତ ସାମ୍ବାଦିକା ରହିଛନ୍ତି, ତାଙ୍କୁ ଯେତେବେଳେ ସେ ମାଡ଼ ମାରିଥିଲେ, ଚାରିଆଡ଼େ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଜଣେ କେମିତି ଏତେ ବଡ଼ ଦୁଃସାହସ କଲା ଯେ ଜଣେ ମହିଳା ସାମ୍ବାଦିକାଙ୍କୁ ପୁଣି ମାଡ଼ ମାରିଲେ। ହୁଏତ ଏ ଘଟଣାରେ ଆଗାମୀ ଦିନରେ ତାଙ୍କ ପାଇଁ ଆହୁରି ଅଡୁଆ ବଢ଼ିପାରେ।
ନିଶ୍ଚିତ ରୂପେ ଯେତେବେଳେ ଘଟଣା ଘଟିଛି ଏବଂ ସେ ସିସିଟିଭିରେ ମଧ୍ୟ ସେ ଫୁଟେଜ କଏଦ ହୋଇଛି ଯେ ଦେବସ୍ମିତାଙ୍କ ପିଠିରେ ଏବଂ ଗାଲରେ ସେ ହାତ ମାରିଛନ୍ତି ଏବଂ ହାତ ମାରିଲା ସମୟରେ ତାଙ୍କର ବୁମ୍ ଏବଂ ମୋବାଇଲ ମଧ୍ୟ ତଳେ ଖସି ପଡିଛି ଏବଂ ତାପରେ ସେ ପଳେଇଛନ୍ତି। ତ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଯେଉଁ ଏକ ଗୁଡ ଟଚ୍ ବ୍ୟାଡ ଟଚ୍ କଥା କୁହାଯାଏ, ସେଇ ଜିନିଷ ଆଧାରରେ ଯେଉଁ ସ୍ପର୍ଶ କରିବା ସମୟରେ ତାକୁ ଦେବସ୍ମିତାଙ୍କୁ ହୁଏତ ବହୁତ ଏହା ଖରାପ ଲାଗିଛି ବା କଷ୍ଟ ଦେଇଛି। ତେଣୁ ସେଇ ଆଧାରରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଏଫଆଇଆର କରିଛନ୍ତି ଏବଂ ଏଫଆଇଆର ଯେତେବେଳେ ସେ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସାମ୍ବାଦିକ ମାନଙ୍କ କଥା କହିବା ବା ବିଭିନ୍ନ ସଂଗଠନ ମାନଙ୍କ କଥା କହିବା, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗ ଯେତେବେଳେ ହୋଇଥିଲା, ତା ସହିତ ଯୋଉ ସାମ୍ବାଦିକ, ମହିଳା ସାମ୍ବାଦିକ ସଂଗଠନ ଯୋଉ ରହିଛି, ସେମାନେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କୁ ଏନେଇ ଭେଟିଥିଲେ ଏବଂ ଭେଟିବା ପରେ ଅଭିଯୋଗ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ତ ଏସବୁ ଘଟଣା ଯେତେବେଳେ ଘଟିଲା, ତା ପରବର୍ତ୍ତୀ ସମୟରେ ପୋଲିସ ଉପରେ ମଧ୍ୟ କେଉଁଠି ନା କେଉଁଠି ପ୍ରେସର ପଡିଲା ଏବଂ ତାପରେ ଯାଇ ଟୁଟୁ ନାୟକଙ୍କର ଅଡୁଆ ଏକ ପ୍ରକାର ବଢିଲା ବୋଲି ଆମେ କହିପାରିବା। ଏବଂ ସେଇ ଆଧାରରେ ତାଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା। ଏବଂ ଏବେ ବର୍ତ୍ତମାନ ସମୟରେ ଯେଉଁ ଜିନିଷ ସାମ୍ନାକୁ ଆସୁଛି ଯେ ତାଙ୍କ ଜାମିନ ଆବେଦନର ଶୁଣାଣି ପୁଣି ଥରେ ଡେଟ୍ ଚେଞ୍ଜ ହୋଇଛି, ତ କେଉଁଠି ନା କେଉଁଠି ଅଡୁଆ ବଢିଛି ତାଙ୍କ ଉପରେ। ଏବଂ ଆସନ୍ତା 8 ତାରିଖରେ ଯେତେବେଳେ ଜାମିନ ଆବେଦନର ଶୁଣାଣି କରାଯିବ, ସେତେବେଳେ ତାଙ୍କୁ ସେ ଜାଗାରେ ଜାମିନ ମିଳୁଛି କି ମିଳୁନି ତାହା ପୁଣି ଦେଖିବା ବାକି ରହିବ। ଏବଂ ଯଦି ଜାମିନ ମିଳୁଛି, ସର୍ତ୍ତମୂଳକ ଜାମିନ ମିଳିବ, କଣ କଣ ସେଥିରେ ସର୍ତ୍ତ ରହିବ, ମାନ୍ୟବର କୋର୍ଟଙ୍କ ପକ୍ଷରୁ କଣ କଣ ସେଥିରେ ସର୍ତ୍ତ ଦିଆଯିବ, ସେ ଜିନିଷ ଉପରେ ମଧ୍ୟ ନଜର ରହିବ। ତେଣୁ ଆମେ କହିପାରିବା ଟୁଟୁ ନାୟକଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରକାର ଅଡୁଆ ବଢିଛି ଏବଂ ଯେପର୍ଯ୍ୟନ୍ତ ସେ ଜାମିନରେ ମୁକୁଳି ନାହାନ୍ତି ସେ ପର୍ଯ୍ୟନ୍ତ, ଏବଂ କେବଳ ଜାମିନରେ ମୁକୁଳି ଗଲେ ହେବ ନାହିଁ, ଜାମିନରେ ମୁକୁଳିବା ପରେ ଯେତେବେଳେ କେସ୍ ମଧ୍ୟ ଆଗକୁ ଚାଲିବ, ତ ସବୁ ଦିଗକୁ ନଜରରେ ରଖି କେସ୍ ଚାଲିବ। ତେଣୁ କଣ ରହିବ ପରବର୍ତ୍ତୀ ପଦକ୍ଷେପ ଟୁଟୁ ନାୟକଙ୍କ ତରଫରୁ ବା ସାମ୍ବାଦିକା ଦେବସ୍ମିତାଙ୍କ ତରଫରୁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ଲିପି।
ତେବେ ସୌମ୍ୟଜିତ, ଆଉ ଗୋଟିଏ କଥା ଯେ ଯେତେବେଳେ ଆପଣ ଦେଖିବେ ପ୍ରଥମେ ଅଭିଯୋଗ ଆସିଲା, ତାପରେ ଟୁଟୁ ନାୟକକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଲା, ସେତେବେଳେ କିଛି ପ୍ରଯୋଜକ ମଧ୍ୟ ନିଜର ମତାମତ ରଖିଥିଲେ ଯେ ଯଦିଓ ଭୁଲ ହୋଇଛି କିନ୍ତୁ ଟୁଟୁ ନାୟକକୁ ସମୟ ଦିଆଯାଇ ନଥିଲା ସେ କ୍ଷମା ମାଗିବା ପାଇଁ। ତେବେ ଏ ଦିଗରେ ପୋଲିସ ବିଚାର କରିବ କି?
ଦେଖନ୍ତୁ, ପୋଲିସ ହାତରେ ବର୍ତ୍ତମାନ କିଛି ନାହିଁ, କାରଣ ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତ କରିବା ପରେ ଯୋଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ବିରୋଧରେ ପାଇଲା ବୋଲି ପୋଲିସ ତାଙ୍କୁ ଗିରଫ କଲା ଏବଂ ଗିରଫ କରି କୋର୍ଟ ଚାଲାଣ କଲା। ପୋଲିସର କାମ ପାଖାପାଖି ଏଇଠି ଗୋଟେ ପ୍ରକାର ସରିଲା ବୋଲି ଆମେ କହିପାରିବା, କାରଣ ଗିରଫ କରିବା ପରେ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ବର୍ତ୍ତମାନ ତାଙ୍କୁ ଜାମିନ ମିଳିବ କି ନାହିଁ ତାହା କୋର୍ଟ ଡିସାଇଡ କରିବେ ଏବଂ ଯଦି ଜାମିନ ମିଳୁଛି ତେବେ କେଉଁ କେଉଁ ସର୍ତ୍ତରେ ଜାମିନ ମିଳୁଛି ସେ ଜିନିଷକୁ ମଧ୍ୟ ଡିସାଇଡ କରିବେ ଏବଂ ତାକୁ ମଧ୍ୟ କୁହାଯିବ। ଏବଂ ତାପରେ ଯେତେବେଳେ କେସ୍ ଚାଲିବ ସେତେବେଳେ ପୋଲିସର କାମ ରହିବ ଯେ କେଉଁଭଳି ଭାବରେ ଚାର୍ଜସିଟ୍ ଯୋଉ ରହିଛି ତାକୁ ସଠିକ ଭାବରେ ପ୍ରଦାନ କରିବେ ଏବଂ ଯଦି ଚାର୍ଜସିଟରେ ସେଭଳି କୌଣସି ସଙ୍ଗୀନ ଜିନିଷ ସେମାନେ ରଖିବେ ତ କେଉଁଠି ନା କେଉଁଠି ଟୁଟୁ ନାୟକଙ୍କ ପାଇଁ ଅଡୁଆ ବଢିବ। କାରଣ ସିନା ସେ ଜାମିନ ପାଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇଛି ଏବଂ ସେଇ ଆଧାରରେ ପୋଲିସ ଚାର୍ଜସିଟରେ ଯେଉଁ ଯେଉଁ ଚାର୍ଜ ଫ୍ରେମ୍ କରୁଛି, ଯଦି ନୂଆ କିଛି ଦଫା, ନୂଆ କିଛି ତଥ୍ୟ ପୋଲିସ ପାଉଛି, ନୂଆ ଏଭିଡେନ୍ସ କିଛି ପୋଲିସ ପାଉଛି ଏବଂ ସେ ଏଭିଡେନ୍ସ ଆଧାରରେ, ସେ ତଥ୍ୟ ଆଧାରରେ ପୁଣି ନୂଆ ଦଫା ସେମାନେ ଆଡ କରୁଛନ୍ତି, ତ କେଉଁଠି ନା କେଉଁଠି ଆହୁରି ଅଡୁଆଟା ବଢିବ ଟୁଟୁ ନାୟକଙ୍କ ପାଇଁ ଏବଂ ସେଇ ଜିନିଷ ଗୁଡିକ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିବ, ଆମକୁ ଅପେକ୍ଷା କରିବାକୁ ପଡିବ ନିଶ୍ଚିତ ଭାବରେ।
ନିହାତି ରୂପେ ସୌମ୍ୟଜିତ, ଯାହା ଆପଣ କହୁଥିଲେ ଯେ ହୁଏତ ଆହୁରି ଅଡୁଆ ବଢିପାରେ ଟୁଟୁ ନାୟକଙ୍କ ପାଇଁ। ଆଉ ଯଦି 8 ତାରିଖରେ ତାଙ୍କ ଜାମିନ ଆବେଦନର ଶୁଣାଣି କରାଯାଉଛି ଆଉ ଯଦି ଜାମିନ ଦିଆଯାଉଛି, ତେବେ କେଉଁ କେଉଁ ସର୍ତ୍ତ ରଖାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।